ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସାବିତ୍ରୀ ପୂଜା ଉପଲକ୍ଷେ ଶାଗୁ ଆଉ ଦହିରେ ଗୋଟେ ହେଲ୍ଦି ଆଉ ଟେଷ୍ଟି ପଣା ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଶାଗୁଦାନା ପଣା ବନେଇବା ପାଇଁ ଗୋଟେ ବାଉଲରେ ମୁଁ ଏଠି 5ଟା ପାଚିଲା କଦଳୀର ଚୋପାକୁ ବାହାର କରିକି ନେଇଯାଇଛି। ଆଉ ଏଠି ମୁଁ ଗୋଟେ କପ୍ ଶାଗୁଦାନା ନେଇଛି। ଶାଗୁଦାନାକୁ ମୁଁ ଏଠି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି। ଆପଣ ଚାହିଁଲେ ଆକୁ ଓଭରନାଇଟ୍ ମଧ୍ୟ ପାଣିରେ ଭିଜେଇକି ରଖିପାରିବେ। ଏଠି ଦେଖିପାରୁଥିବେ ଦାନା ଗୁଡ଼ିକ କେତେ ଭଲ ଭାବରେ ଫୁଲି ଯାଇଛି। ଆକୁ ଏମିତି ହାତରେ ମ୍ୟାସ୍ କଲେ ଏଇଟା ଭଲସେ ମ୍ୟାସ୍ଡ ହେଇଯାଉଛି। ତ ଜାଣିବେ ଯେ ଏଇଟା ଭଲସେ ପୁରା ପରଫେକ୍ଟଲି ମାନେ ଫୁଲି ଯାଇଛି। ତ ଆକୁ ଆମେ କ'ଣ କରିବା ନା ଏଥିରେ ଦେଇନେବା। ତାପରେ ଏଥିରେ ଆମେ ଦେବା ଦହି। ଦହି ଟିକେ ଅଧିକା କରିକି ଦେବା, କାରଣ ଦହିରେ ଆମେ ପଣା ବନାଉଛେ। ଦହିର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ମୁଁ ଏଠି ଗୋଟେ ବଡ଼ ବାଉଲ୍ ପୁରା ଦେଇଦେଇଛି ଦହି। ଆଉ ତାପରେ ଏଥିରେ ଆମେ ଦେବା ନଡ଼ିଆ କୋରା। ମୁଁ ଏଠି ଗୋଟେ କପ୍ ଦେଇଛି ନଡ଼ିଆ କୋରା। ତା ସହିତ ଏଠି ଆମେ ଦେବା ଛେନା। ମୁଁ ଏଠି ଘର ତିଆରି କ୍ଷୀର ଛେନା ନେଇଛି। ଛେନା ଭାଗ ଟିକେ ଅଧିକା ଦେବେ, ପଣାର ଟେଷ୍ଟ ବହୁତ ଭଲ ଆସିବ। ତାପରେ ଏଥିରେ ଆମେ ଦେଇନେବା ଆପେଲ୍। ମୁଁ ଏଠି 3ଟା ଆପେଲକୁ କାଟିକି ନେଇଛି ଛୋଟ କରିକି। ଆପଣ ଚାହିଁଲେ ଏଠି ଯେକୌଣସି ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ତା ସହିତ ଏଠି ମୁଁ ନେଇଛି କିଛି କାଜୁ ଆଉ ଅଲମଣ୍ଡସକୁ ଏମିତି ଛୋଟ କରି କାଟି ଦେଇଛି। ଏଥିରେ ଆମେ ଆଡ଼୍ କରିନେବା। ଡ୍ରାଏ ନଟ୍ସ ଟିକେ ଅଧିକା ପକାଇବେ, ଯେଉଁଟାକି ଖାଇଲା ବେଳେ ବହୁତ ଟେଷ୍ଟ ଲାଗିଥାଏ। ତାପରେ ଏଥିରେ ଆମେ ହାଫ୍ ଚାମଚ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ ଦେଇନେବା। ତାପରେ ଏଥିରେ ଆମେ ଦେବା ଚିନି। ମୁଁ ଏଠି ଗୋଟେ କପ୍ ଚିନି ଦେଉଛି। ଯେତିକି ମିଠା ଖାଇବେ ସେହି ହିସାବରେ ଚିନି କିମ୍ବା ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଥିରେ ଲାଷ୍ଟରେ ଆମେ ଦେବା ପାଣି। ମୁଁ ଏଠି ଥଣ୍ଡା ପାଣି 2 କପ୍ ଦେଇ ନେଉଛି। ପଣାର କ୍ୱାଣ୍ଟିଟି ଦେଖିକି ଆପଣ ପାଣି ଦେବେ। ଏହି ସବୁ ଜିନିଷକୁ ଆମେ ହାତରେ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଠି କ୍ଷୀର ମଧ୍ୟ ଦେଇକି ଆକୁ ଭଲସେ ଚକଡ଼ି ନେଇପାରିବେ। ଯେହେତୁ ଆମେ ସାବିତ୍ରୀ ପୂଜା ପାଇଁ ବନାଉଛେ, ସେଥିପାଇଁ ମୁଁ ଏଠି ଥଣ୍ଡା ପାଣି ଆଡ଼୍ କରିଛି। ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିନେଲେ। ଏଇଠି ଟେଷ୍ଟ କରିନେବେ, ଯଦି ମିଠାର ମାତ୍ରା କମ୍ ଥିବ ତାହେଲେ ଏଠି ଆଉ ଟିକେ ଚିନି କିମ୍ବା ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଆଉ ଟିକେ ଚିନି ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଏ ଭଲ ଭାବରେ ମିକ୍ସ ହେଇଗଲା। ତ ଏଠି ଆମର ପଣା ପୁରା ରେଡ଼ି ହେଇଗଲା। ଏହାର ଥିକନେସ୍ ଏତିକି ରଖିବେ, ଆକୁ ବେଶୀ ବହଳିଆ କରିବେନି କି ବେଶୀ ବି ପାଣିଆ କରିବେନି, ଏମିତି ମିଡ଼ିୟମ୍ ଥିକନେସ୍ର ବନେଇ ନେବେ। ଆପଣ ଚାହିଁଲେ ଏଠି କିଛି ଆଇସ୍ କ୍ୟୁବ୍ ମଧ୍ୟ ଏଇ ଟାଇମ୍ରେ ଦେଇପାରିବେ। ଯେହେତୁ ମୁଁ ଥଣ୍ଡା ପାଣି ଦେଇଥିଲି, ସେଥିପାଇଁ ମୁଁ ଏଠି ଆଇସ୍ କ୍ୟୁବ୍ ଆଡ଼୍ କରୁନି। ତ ବର୍ତ୍ତମାନ ୟାକୁ ଆମେ ସର୍ଭ କରିନେବା। ତ ଏଠି ଆମର ଟେଷ୍ଟି ଆଉ ହେଲ୍ଦି ଶାଗୁ ଦହିର ପଣା ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ତ ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।